ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଅମିତ ସ୍ୱାଗତ ଜଣାଉଛି ଗୋଟେ ନୂଆ ବ୍ଲଗରେ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନଙ୍କୁ ହୋସ୍ ଉଡ଼ାଇଦେବ। ଗୋଟେ ପଟେ ଥିଲା ପ୍ରେମ, ଆଉ ଗୋଟେ ପଟେ ଥିଲା ବିଶ୍ୱାସ, ଆଉ ବିଶ୍ୱାସର ଶେଷ ହେଲା ମୃତ୍ୟୁରେ। ଜଣେ ଯୁବ ବ୍ୟବସାୟୀ, ଯାହାଙ୍କର ବିବାହ କିଛି ମାସ ମଧ୍ୟରେ ହୋଇଥାନ୍ତା, କିନ୍ତୁ ସେ ଜାଣିନଥିଲେ ତାଙ୍କ ଜୀବନର ସବୁଠୁ ମହାବିପତ୍ତି ଆସୁଛି ସେଇ ବ୍ୟକ୍ତି ପାଖରୁ, ଯାହାକୁ ସେ ନିଜର ଜୀବନସାଥୀ ଭାବେ ଗ୍ରହଣ କରିବାକୁ ଯାଉଛନ୍ତି। ଆଜି ଆମେ ଜାଣିବା କେତନ ଅଗ୍ରୱାଲଙ୍କ ମର୍ଡର କେସ୍ର ସମ୍ପୂର୍ଣ୍ଣ କାହାଣୀ ଏବଂ ଶେଷରେ ଉଠାଇବା ଏମିତି କିଛି କୋଶ୍ଚିନ୍, ଯାହାକି ଆଜିର ଯୁବକ ଓ ଯୁବତୀଙ୍କୁ ଭାବିବାକୁ ବାଧ୍ୟ କରିବ। କିଏ ଥିଲେ କେତନ? କେତନ ଅଗ୍ରୱାଲ ପୁନେର ଏକ ଜଣାଶୁଣା ବ୍ୟବସାୟୀ ପରିବାରର ପୁଅ। ଧନ, ସମ୍ମାନ, ସଫଳତା ସବୁକିଛି ଥିଲା ତାଙ୍କ ପାଖରେ। ପରିବାର ତାଙ୍କ ବିବାହ ପାଇଁ ବଡ଼ ବଡ଼ ପ୍ଲାନ୍ କରିଥିଲା। ଲକ୍ଷ ଲକ୍ଷ ଟଙ୍କାର ବ୍ୟବସ୍ଥା, ବଡ଼ ବଡ଼ ହୋଟେଲ, ବିଶାଳ ସେଲିବ୍ରେସନ୍ ସବୁ ପ୍ରସ୍ତୁତ ଥିଲା। କିନ୍ତୁ କେହି ଭାବିନଥିଲେ ଯେ ବିବାହ ମଣ୍ଡପ ପୂର୍ବରୁ ତାଙ୍କ ପାଇଁ ଅପେକ୍ଷା କରିଛି ଶ୍ମଶାନ। ଜୁନ୍ 18 ତାରିଖ କେତନ ଓ ତାଙ୍କ ଗାର୍ଲଫ୍ରେଣ୍ଡ ଏକ ଟ୍ରେକିଂ ଟ୍ରିପ୍ରେ ଯାଇଥିଲେ। ସବୁକିଛି ସାଧାରଣ ଲାଗୁଥିଲା। କିଛି ସମୟ ପରେ ଖବର ଆସିଲା, କେତନ ପାହାଡ଼ରୁ ଖସି ପଡ଼ିଛନ୍ତି। ପ୍ରଥମେ ସମସ୍ତେ ଭାବିଲେ ଏହା ଗୋଟେ ଦୁର୍ଘଟଣା, କିନ୍ତୁ ପରିବାର ଏହି କଥାକୁ ବିଶ୍ୱାସ କରିପାରିଲେ ନାହିଁ, କାରଣ କେତନ ଥିଲେ ଜଣେ ଅଭିଜ୍ଞ ଟ୍ରେକର। ସେ ଏମିତି ସହଜରେ ଖସି ପଡ଼ିବେ, ଏହା ତାଙ୍କ ପରିବାରକୁ ସନ୍ଦେହଜନକ ଲାଗିଲା। ଏହାପରେ ପୋଲିସ ତଦନ୍ତ ଆରମ୍ଭ କଲା। ଆଉ ତଦନ୍ତ ଯେତେ ଆଗକୁ ବଢ଼ିଲା, ସେତେ ଚମକପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଲା। ପୋଲିସ ମୋବାଇଲ କଲ୍ ରେକର୍ଡ ଯାଞ୍ଚ କଲା, ସିସିଟିଭି ଫୁଟେଜ ଦେଖିଲା ଏବଂ ତାପରେ ଯାହା ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ତଦନ୍ତକାରୀଙ୍କ ଅନୁସାରେ କେତନ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ ଅନ୍ୟ ଜଣ ଯୁବକ ସହ ସମ୍ପର୍କ ରଖିଥିଲେ। ପୋଲିସ ସନ୍ଦେହ କରୁଛି ଯେ ଦୁହେଁ ମିଶି ଏହି ଘଟଣାର ଯୋଜନା କରିଥିଲେ। ଆଜି ଦୁହେଁ ଗିରଫ ହୋଇଛନ୍ତି ଏବଂ ଏହି ମାମଲା ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧୁଗଣ, ଏଠାରେ ମୁଁ କେବଳ ଗୋଟିଏ ଘଟଣାର କଥା କହୁନାହିଁ। ମୁଁ ସେହି ଚିନ୍ତାଧାରାର କଥା କହୁଛି, ଯେଉଁଠି ଲୋକମାନେ ସମ୍ପର୍କକୁ ଖେଳନା ଭଳି ବ୍ୟବହାର କରୁଛନ୍ତି। ଯଦି ପ୍ରେମ ନାହିଁ, ତେବେ ଅଲଗା ହୋଇଯାଅ। ଯଦି ବିବାହ କରିବାକୁ ଇଚ୍ଛା ନାହିଁ, ସ୍ପଷ୍ଟ ଭାବରେ କହିଦିଅ। କିନ୍ତୁ କାହାର ଜୀବନ ନେବାର ଅଧିକାର କାହାର ନାହିଁ। ଆଜି ଆମେ ଅନେକ କେସ୍ ଦେଖୁଛୁ, କେଉଁଠି ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି, କେଉଁଠି ସ୍ତ୍ରୀ ସ୍ୱାମୀକୁ, କେଉଁଠି ପ୍ରେମିକ ପ୍ରେମିକାକୁ, କେଉଁଠି ପ୍ରେମିକା ପ୍ରେମିକକୁ। ସମସ୍ୟା ପୁରୁଷ କିମ୍ବା ମହିଳା ନୁହେଁ। ସମସ୍ୟା ହେଉଛି ଲୋକଙ୍କର ଲୋଭ, ସ୍ୱାର୍ଥ ଏବଂ ମିଥ୍ୟା ସମ୍ପର୍କ। ବହୁତ ଲୋକ ଅଛନ୍ତି, ଆଜିର ଝିଅମାନଙ୍କୁ କେବଳ ଟଙ୍କା ଚାହାନ୍ତି ବୋଲି କୁହନ୍ତି, କିନ୍ତୁ ଏହା ପରା ସତ୍ୟ ନୁହେଁ। ଅଧିକାଂଶ ଝିଅ ଚାହାନ୍ତି ସମ୍ମାନ, ସୁରକ୍ଷା, ସ୍ୱାଧୀନତା ଆଉ ସତ୍ୟ ପ୍ରେମ। ଠିକ୍ ସେହିପରି ଅଧିକାଂଶ ପୁଅ ଚାହାନ୍ତି ବିଶ୍ୱାସ, ସହଯୋଗ ଆଉ ଏକ ସତ ସମ୍ପର୍କ। କିନ୍ତୁ ଯେତେବେଳେ କେହି ସ୍ୱାର୍ଥକୁ ପ୍ରେମଠାରୁ ବଡ଼ କରିଦିଏ, ସେତେବେଳେ ଏମିତି ଦୁର୍ଘଟଣା ଘଟେ। ତେଣୁ ଗୋଟିଏ ଘଟଣା ଦେଖି ସମସ୍ତ ଝିଅଙ୍କୁ କିମ୍ବା ସମସ୍ତ ପୁଅଙ୍କୁ ଦୋଷ ଦେବା ଠିକ୍ ନୁହେଁ। କେତନ ଅଗ୍ରୱାଲଙ୍କ ଏହି କାହାଣୀ ଆମକୁ ଗୋଟେ ବଡ଼ ଶିକ୍ଷା ଦେଇଯାଏ। ଟଙ୍କା ଥିଲେ ସବୁକିଛି ମିଳିଯାଏ ନାହିଁ। ସଫଳତା ଥିଲେ ସବୁକିଛି ସୁରକ୍ଷିତ ହୋଇଯାଏ ନାହିଁ। ଜୀବନର ସବୁଠୁ ବଡ଼ ମୂଲ୍ୟବାନ ବସ୍ତୁ ହେଉଛି ଠିକ୍ ଲୋକଙ୍କୁ ବାଛିବା, କାରଣ ଭୁଲ ଲୋକଙ୍କୁ ବିଶ୍ୱାସ କଲେ ତା'ର ମୂଲ୍ୟ କେବଳ କେବେ ଜୀବନକୁ ଦେବାକୁ ପଡ଼ିଥାଏ। ଏହି ଘଟଣା ବିଷୟରେ ଆପଣମାନଙ୍କ ମତ କ'ଣ? ଏପରି ଘଟଣା କାହିଁକି ବଢ଼ୁଛି ବୋଲି ଆପଣ ଭାବୁଛନ୍ତି? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।